Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଆଜି ହେଉଛି ଫ୍ରାଇଡ଼େ, ତ ମୁଁ ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆକ୍ଚୁଆଲି ଶୁକ୍ରବାର ଆଉ ବୁଧବାର ଦିନ ଗୋଟେ ମାଛବାଲା ବାହାରକୁ ମାଛ ବିକ୍ରି କରିବାକୁ ଆଣେ, ଆମେ ତାଠୁ ହିଁ କିଣୁ। ବାହାରକୁ ଯାଉ ଯାଉ ଆକ୍ଚୁଆଲି ମାଛ ସରିଯାଏ ମାର୍କେଟରେ, ମୋର ଲେଟ୍ ହେଇଯାଏ ସବୁ କାମ ସାରୁ ସାରୁ ଆଉ ମାର୍କେଟକୁ ଯାଉ ଯାଉ। ଯଦି ସକାଳୁ 9ଟା ଭିତରେ ମାର୍କେଟକୁ ମାଛ ନେଇଗଲେ ମିଳେ, ତ ସେଇ ଲୋକ ଏଠିକୁ ବିକ୍ରି କରିବାକୁ ଆଣନ୍ତି, ତ ମୁଁ ତାଙ୍କଠୁ ହିଁ କିଣିନିଏ। ତ ଆଜି ମୁଁ କିଣିଛି ମାଛ, ରୋହି ମାଛ। ମୁଁ ତାକୁ ଯାଉଛି ମାଛ ତରକାରୀ କରିବି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆକ୍ଚୁଆଲି ବ୍ରେକଫାଷ୍ଟ ସରିଯାଇଛି। ମୁଁ ପରଠା ଆଣ୍ଡ ସନ୍ତୁଳା କରିଥିଲି, ତା ସହିତ ଚଣା ଫ୍ରାଏ କରିଥିଲି। ଆଉ ମୋ ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି, ତ ମୁଁ ଏବେ ଭାତ ପାଣି ବସେଇ ଦେଇଛି, ଦେନ୍ ମାଛ କରିବି। ମାଛ ଆକ୍ଚୁଆଲି ମୁଁ ଏତେ ଭଲ କରେ ନା, ମାନେ କରେ ବଟ୍ ଟେଷ୍ଟ ଏତେ ଆସେ ନା। ଆଜି ଭାବିକି କରିବି, ଦେଖିବା କେମିତି ଲାଗିବ, ଭଲ କରିବାକୁ ଚେଷ୍ଟା କରିବି। ଏବେ ଆକ୍ଚୁଆଲି ଧୀରେ ଧୀରେ ମୋର ଖାଇବା ଟିକେ ଭଲ ଲାଗୁଛି। ତ ଏଥର ମୁଁ ଯାଇଥିଲି ମୋ ଶାଶୁ ଘରକୁ ବି, ତ ରୋଷେଇ କଲି, ତ ସେଠି ବି ମୋତେ କହୁଥିଲେ କି ଖାଇବାର ଟେଷ୍ଟ ଇମ୍ପ୍ରୁଭ୍ ହେଇଗଲାଣି କହିକି। ମୁଁ ଆଜି ମାଛ, ଆକ୍ଚୁଆଲି ମୋତେ ମାଛ ବେସର ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡ ମସଲା ପସନ୍ଦ କରନ୍ତି, ତ ମୁଁ କେବେ କେବେ ମାଛ ବେସର କରେ, ବଟ୍ ଆଜି ମୁଁ ମାଛ ମସଲା ହିଁ କରିବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏଠି ମୋର ଭାତ ପାଣି ଫୁଟିଗଲାଣି ଆଣ୍ଡ ମୁଁ କ୍ଷୀର ବସେଇଛି, କ୍ଷୀର ବି ହେଇଗଲାଣି, ଫୁଟିଗଲାଣି। ଏଇଟା ଥଣ୍ଡା ହେଲା ପରେ ହିଁ ମୁଁ ତାକୁ ଫ୍ରିଜରେ ରଖିବି। ମୁଁ ଏବେ ଚାଉଳ ଲଗେଇବି। ଏଠି ଛୋଟ ଗ୍ଲାସଟା, ଏଥିରେ ଗୋଟେ ଗ୍ଲାସ୍ ହେଲେ ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ହେଇଯାଏ, ବଳି ବି ଯାଏ ଟିକେ। ନନଭେଜ୍ ହେଇଥିଲେ ଆକ୍ଚୁଆଲି ଟିକେ ଖାଇବା ଆମାଉଣ୍ଟଟା ବଢ଼ିଯାଏ, ସେଥିପାଇଁ ମୁଁ ପୁରା ଫୁଲ୍ ଗ୍ଲାସ୍ ଲଗେଇ ଦେଇଛି। ମାଛକୁ ବି ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି, ଏବେ ତାକୁ ଫ୍ରାଏ କରିବି। ମାଛ ଫ୍ରାଏ କରିବା ଆକ୍ଚୁଆଲି ବେଶୀ କଷ୍ଟ, ମାନେ କି ବହୁତ ଟାଇମ୍ ଟେକିଂ। ସେଥିରେ 4 ପିସ୍ ମାଛ ହିଁ ଗୋଟେ ଥରରେ ହେବ, ତ ଚାରି ଚାରି ପିସ୍ କରିକି ଏମିତି କରିବାକୁ ପଡ଼ିବ। ମୋର ଆକ୍ଚୁଆଲି ଆଜି ସେଇ 9 ପିସ୍ ମାଛ ଅଛି, ତ ସେଠି ଦୁଇଥର ହେବ ୟା ମ୍ୟାକ୍ସିମମ୍ 3 ଥର। ତ ମୁଁ ଫ୍ରାଏ କରିବି। ଏଇଟା ମାଛ ବସେଇ ଦେଇକି ସେପଟେ ଅଦା ରସୁଣ ପେଷ୍ଟ ସବୁ ମସଲା ରେଡ଼ି କରିବି ୟା ପାଇଁ। ମାଛ ଭାଜିଥିଲି, ସେଇ ତେଲରେ ହିଁ ମୁଁ ଏବେ ତରକାରୀ କରିବି। ଆକ୍ଚୁଆଲି ମୁଁ ଅଳ୍ପ ମାଛ ଏବେ କରିବି, 4 ପିସ୍ ମାଛ ଏବେ କରିବି, ବାକି ସବୁ ମାଛ ପିସ୍ ରଖିଦେବି, ରାତି ତାକୁ ଚିଲି ମାଛ କରିବି। ତ ସେଥିପାଇଁ ମୁଁ ଅଳ୍ପ ତେଲ ପିଆଜରେ ସବୁ କରୁଛି, 4 ପିସ୍ ମାଛର ମେଜରମେଣ୍ଟରେ। ଏଥିରେ ମୁଁ କାଶ୍ମୀରୀ ଲାଲ ପକାଉଛି। କାଲି ଏଇଟା ମୁଁ ନୂଆ ପ୍ୟାକେଟ୍ ଆଣିଛି, ତ ତାକୁ ଡବାରେ ଭର୍ତ୍ତି ବି କରିନି। କାଲି ରିଲାଏନ୍ସ ଫ୍ରେଶରୁ କର୍ଣ୍ଣଫ୍ଲୋର୍ ଆଣିବା ଭୁଲିଗଲି ଆକ୍ଚୁଆଲି। ହଳଦୀ, ଲଙ୍କା ଗୁଣ୍ଡ ପକେଇଲି। ଆମେ ଦୁଇ ଜଣ ଆକ୍ଚୁଆଲି ରାଗ ଖାଉ। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି ଏବେ। 2 ଚାମଚ ପକେଇବି।
ଏଥିରେ ମୁଁ ଜିରା ଧନିଆ ପାଉଡ଼ର ପକାଉଛି ହାଫ୍ ଚାମଚ ଆଣ୍ଡ ମାଛ ମସଲା ଏଇଟା ପକାଇ ଦେଉଛି। ଏଥିରେ ମୁଁ ଲୁଣ ବି ପକାଇ ଦେଉଛି। ଲୁଣ ମାଛରେ ପକାଇଥିଲି, ତ ଏଥିରେ ଟିକେ କମ୍ ପକାଉଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇଟା ପକାଇବି। କଲର୍ ତ ବଢ଼ିଆ ଦେଖାଯାଉଛି, ଜାଣିନି ଟେଷ୍ଟ କେମିତି ହେବ। ଫ୍ରେଣ୍ଡସ୍, ଏଠି ଏବେ ବହୁତ ବର୍ଷା ହେଉଛି, ଦେଖନ୍ତୁ ମୁଁ ଦେଖାଉଛି। ସକାଳୁ ମେଘୁଆ ପାଗ କରିଥିଲା, କିନ୍ତୁ ତାପରେ ପୁଣି ଖରା କରିଥିଲା, ତ ମୁଁ ଭାବିଥିଲି ଆଉ ବର୍ଷା ହେବନି ଆଜି, କିନ୍ତୁ ଏବେ ବହୁତ ଜୋର ବର୍ଷା ହେଉଛି। ମୋର କପଡ଼ା ସବୁ ମୁଁ ନେଇ ଆସିଛି ଯାହା ଶୁଖେଇଥିଲି, କିନ୍ତୁ 2ଟା ସକ୍ସ ସେଠି ପଡ଼ିଯାଇଛି, ତାକୁ ଆଉ ଥରେ ଧୋଇକି ଆଣିବାକୁ ପଡ଼ିବ। ହେଲା ଆଜି ବର୍ଷା ହେଲା, କ'ଣ ପାଇଁ ଏଠି ବହୁତ ଗରମ ହେଉଥିଲା 2-3 ଦିନ ହେଲା, ତ ଆଜି ଟିକେ ଥଣ୍ଡା ଲାଗିବ। ବର୍ଷା ତ ହେଇଛି, କିନ୍ତୁ ଯଦି ବହୁତ ଶୀଘ୍ର ଛାଡ଼ିଯିବ ତାହେଲେ କିଛି ଇଫେକ୍ଟ ପଡ଼ିବନି, ଟିକେ ବେଶୀ ଟାଇମ୍ ହେଲେ ହିଁ ଭଲ ଲାଗିବ। କରେଣ୍ଟ କାଟିନି ଆକ୍ଚୁଆଲି, ଏଠି ଘଡ଼ଘଡ଼ି ବର୍ଷା ହେଲେ ତ କରେଣ୍ଟ ଯାଏନି, ବଟ୍ ବହୁତ ଜୋର ଘଡ଼ଘଡ଼ି ବିଜୁଳି ଯଦି ହେବ ତାହେଲେ କରେଣ୍ଟ କାଟି ଦିଅନ୍ତି। ମୋର ପାଣି ଫୁଲ୍ ଅଛି, କିଛିଟା ବଟଲ୍ ଖାଲି ଅଛି, ମୁଁ ଏକ୍ୱାଗାର୍ଡ଼ରୁ ପାଣି ଭର୍ତ୍ତି କରିଦିଏ, ନହେଲେ ଯଦି ବର୍ଷା ବଢ଼ିବ ତାହେଲେ କରେଣ୍ଟ କାଟି ଦିଅନ୍ତି। ଆଉ ଏପଟେ ମୋର ମାଛ ବି ମସଲା ହେଉଛି। ମୁଁ ଏବେ ପାଣି ପକାଇ ଦେଇଛି, ଏଇଟା ଫୁଟିଗଲେ ତାପରେ ମାଛ ପକାଇବି। ମାଛ 3 ପିସ୍ ପକାଇବି, ମୁଁ ଗୋଟେ ଭଜା ପିସ୍ ଖାଇବି, ମୋତେ ଭଜା ଭଲ ଲାଗେ କରିଠୁ। ଆଉ ମୁଣ୍ଡ ବି ପକାଇଦେବି ମସଲାରେ ହିଁ। ମାଛ ମସଲା ମୋର ଫୁଟିଗଲାଣି, ତ ମୁଁ ଏବେ ଏଥିରେ ମାଛ ପକାଇବି। ଫ୍ରେଣ୍ଡସ୍, ମୋ ରୋଷେଇ ସବୁ ସାରି ଦେଇଛି। ମୋର ଭାତ, ଡାଲି, ମାଛ ହେଇଛି ଆଣ୍ଡ ମୁଁ ସାଲାଡ଼ କରିବି ଖାଇଲା ବେଳେ, ଆଉ ଚିପ୍ସ ଛାଣିବି। ତ ମୋର କାମ ତ ସବୁ ସରିଗଲା। ମୁଁ ଏବେ ଯାଇକି ଟିକେ ଟିଭି ଦେଖିବି। ଏବେଠୁ ଭୋକ ହେଇନି ଏବେଠୁ, କ'ଣ ପାଇଁକି ମୁଁ ବ୍ରେକଫାଷ୍ଟ ବହୁତ ଲେଟ୍ରେ କରିଥିଲି, ତ ସେଇ 2ଟା 2:30 ବେଳକୁ ଖାଇବି। ତ ଗାଇସ୍, ମୋର ଖାଇବା ରେଡ଼ି ହେଇଯାଇଛି। ଭାତ, ଡାଲି, ମାଛ, ଦହି, ଚିପ୍ସ ଆଣ୍ଡ ପିଆଜ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ଖାଇବା ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ମାଛ ଆଜି ଟେଷ୍ଟି ହେଇଛି, କିନ୍ତୁ ଆଉ ଟିକେ ଟେଷ୍ଟି ହେଇଥାନ୍ତା, ମୋ ମା ଭଳି ଲାଗୁନି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କାଲି ଆହୁରି ଭଲ ଭିଡ଼ିଓ ନେଇକି ଆସିବି, ଯେଉଁଟା ଆପଣ ବହୁତ ଏନ୍ଜୟ କରିବେ। So bye bye guys, take care.